ଆସିଲେ, ଡିକି ଭାଙ୍ଗିଲେ ଆଉ କେଜି କେଜି ରୁପା ନେଇ ଚମ୍ପଟ ମାରିଲେ ଚୋର। ଏ ଘଟଣା ଏତେ ଜଲ୍ଦି ହେଲା, କେହି ବି ଟେର ପାଇଲେନି। ଧ ଧ ବୋଲି ଚିତ୍କାର କରି ଗୋଡେଇଲେ ବି ଧରି ପାରିଲେନି ଝାରଖଣ୍ଡୀ ଚୋର ଗ୍ୟାଙ୍ଗକୁ। ଗଞ୍ଜାମରେ ସକ୍ରିୟ ଝାରଖଣ୍ଡ ନମ୍ବର ଥିବା ସ୍ପ୍ଲେଣ୍ଡର ବାଇକ୍ ଚୋର ଗାଡି ଡିକି ଭାଙ୍ଗି ନେଇଗଲେ ରୂପା। ତାହା ବି ଗୋଟେ କି 2 ଗ୍ରାମର ନୁହେଁ, ପୁରା 6 କିଲୋ ରୂପା। ପୁରା ଫିଲ୍ମ ଷ୍ଟାଇଲରେ ମାରିଲେ ଚମ୍ପଟ, ଆଉ ପଛରେ ଗୋଡାଇଲେ ବି କେହି ଧରି ପାରିଲେନି। ଏମିତି ଏକ ଘଟଣା ଘଟିଛି କୋଦଳା ଥାନା ଦିଗାପଡା ଅଞ୍ଚଳରେ। ସବୁଦିନ ଭଳି ରୂପା ବ୍ୟବସାୟୀ ଶିବରାମ ସେନାପତି ନିଜ ରସ ଦୋକାନକୁ ଯାଇଥିଲେ, କିନ୍ତୁ ହଠାତ୍ ବାହାରେ ପାଟିତୁଣ୍ଡ ଶୁଣି ସେ ବାହାରକୁ ଆସି ଦେଖିବା ବେଳକୁ ଏହି ଘଟଣା ଘଟିଥିଲା। ଏକ ଝାରଖଣ୍ଡ ନମ୍ବର ଥିବା ଗାଡିରେ ଦୁଇ ଦୁର୍ବୃତ୍ତ ଆସି ତାଙ୍କ ଗାଡି ଡିକି ଭାଙ୍ଗି ଏକ ରୂପା ଭର୍ତ୍ତି ବ୍ୟାଗ ଚୋରି କରି ସେଠାରୁ ପାର ହୋଇଯାଇଥିଲେ। ତେବେ ନିଜେ ଶିବରାମ ଗାଡିର ପିଛା କରିଥିଲେ ବି ଫିଲ୍ମ ଷ୍ଟାଇଲରେ ଆଖି ପିଛୁଳାକେ ଦୁଇ ଜଣ ସେଠାରୁ ପାର ହୋଇଯାଇଛନ୍ତି। ଏ ବାବଦରେ ସେ କୋଦଳା ଥାନାରେ ଏତଲା ଦେଇଛନ୍ତି। ପୁଲିସ ସିସିଟିଭି ଆଧାରରେ ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.